ମୁଁ ଆଜି ଅଣ୍ଡା ବିରିୟାନୀ କରିବି। ମୁଁ 8ଟା ଅଣ୍ଡା ନେଇଛି ଆଉ କିଛି ଗୋଟା ମସଲା ନେଇଛି, ଆଉ ଏଠି ପିଆଜ, ଟମାଟୋ, ଧନିଆ ପତ୍ର, ପୋଦିନା ପତ୍ର ଆଉ ଲେମ୍ବୁ, ଆଉ ଏଠି ଚାଉଳ, ବିରିୟାନୀ ଚାଉଳ ଅଛି। ପାଣି ଫୁଟି ଆସିଲାଣି, ଆମେ ଏବେ ଚାଉଳକୁ ଇଏ କରିନେବା। ମୁଁ ନା ଗୁଆ ଘିଅ ନେଇଯାଇଛି। ଏଇଖିନା ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା, ଇଲାଇଚି। ଆକୁ ଏଇନା ଦେଇକି ଚାଉଳ ପକେଇ ଏଇନା ଫାଳେ ଲେମ୍ବୁ ଚିପୁଡ଼ି ନେବା। ଟିକେ ଅଣ୍ଡା ଏଇଖିନା ଏମିତି ଟିକେ କାଟି ନେବା ସବୁକୁ ଏମିତି। ମୁଁ ଅଦା ଆଉ ରସୁଣ ଆଧିରେ ନେଇଯାଇଛି, ଆଉ ଏଇଖିନାକୁ ପେଶିଦେବା। ମୁଁ ଏଠି ଆଉ ଗୋଟେ ଟପ ବସେଇ ନେଇଛି। ଏଠି ଭାତ ଇଏ କରିଦେଇଛି, ଏଠି ଆଉ ଗୋଟେ ଟପ ବସେଇ ନେଇଛି। ଏବେ ଟପ ତାତି ଆସିଲାଣି, ଆମେ ଏବେ ତେଲ ଦେଇଦେବା। ଆମେ ଆଳୁ ଭାଜି ନେବା। ଆମେ ଆଳୁ ହେଇଯାଇଛି, ଅଣ୍ଡା ଭାଜି ନେବା। ଅଣ୍ଡା ହେଇ ଆସିଲାଣି, ଏବେ ଆକୁ କାଢ଼ି ନେବା। ଆମେ ଏବେ ପିଆଜ ଫ୍ରାଏ କରି ନେବା। ପିଆଜ ଏବେ ଫ୍ରାଏ, ଏ ପିଆଜଟା ଆମର ଉପରେ ଇଏ ହେବ, ସେଥିପାଇଁ ମୁଁ ଆଧିରେ ଲଙ୍କାଗୁଣ୍ଡ ଦେବି ନାହିଁ। ଏବେ କିଛି ଗୋଟା ମସଲା ମୁଁ ପକାଇ ନେଇଛି। ପିଆଜ ଦେଇଦେବା। ଲଙ୍କା ଗୁଣ୍ଡ ପକାଇ ନେବା। ଅଦା ରସୁଣ ପେଷ୍ଟ କରିନେଇଥିଲି, ଏଇନା ତାକୁ ଦେଇଦେବା। ଏଇଖିନାକୁ ଭଲ ଭାବରେ ଏମିତି କରି ଘାଣ୍ଟି ନେବା, ଯେମିତି ପିଆଜରେ ମସଲା ପୁରା ଯେମିତି ମିଶିଯାଏ। ତା ଦେହରେ କିନା ଟମାଟୋ ଦେଇଦେବା। ଏବେ ହଳଦୀ ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବେ ଦେଇଦେବା। ଏବେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଯେତିକି ପାଉଡ଼ର ମୁଁ ଦେବା କଥା ସବୁ ଦେଇ ନେଇଛି। ଆକୁ ଏବେ ଗୋଳେଇ ନେବା। କଞ୍ଚା ଲଙ୍କା 3ଟା ଦେଇଦେଇ ଆମର ଏବେ ମସଲା ହେଇ ଆସିଲାଣି। ଆଳୁ ଆଉ ଅଣ୍ଡା, ମୁଁ ଏବେ ଆଳୁ ଆଉ ଅଣ୍ଡାକୁ ପକାଇ ନେଇଛି। ହାଏ ଫ୍ରେଣ୍ଡ, ମୋର ଦହି ପକାଇବା ମନେ ନାହିଁ ତ ମୁଁ ସେଥିପାଇଁ ଏବେ ପକାଇ ନେଉଛି। ମୁଁ ଏବେ ଦହି ପକାଇ ନେଇଛି। ଆମର ଏବେ ଅଣ୍ଡା ଆଳୁ ହେଇ ଆସିଲାଣି, ଆକୁ ଏବେ କାଢ଼ି ନେବା। ଏଇଖିନା ଆମେ ବିରିୟାନୀକୁ ସବୁ ଏଇଖିନା ଭିଡ଼ିଓ ମୁଁ ମୋବାଇଲ ଦେଖିଲେ ନା କରିପାରିବି। ଆମେ ଫୁଡ଼୍ କଲର୍ ଦେଇଦେବା। ଏବେ ଗାର୍ନିସିଂ ସବୁ ମେନ୍ ହେଉଛି ବିରିୟାନୀ ମସଲା। ଆମେ ଏବେ ବିରିୟାନୀ ମସଲା ଦେଇଦେବା। ଲାଷ୍ଟକୁ ଆମର ଦିଆହେବ ଖାଣ୍ଟି ଗୁଆ ଘିଅ। 2 ଚାମଚ ମୁଁ ଗୁଆ ଘିଅ ନେଇଯାଇଛି। ଏବେ ରାଇତା, ଏବେ କସ୍ତୁରୀ ମେଥି ଆମେ ନେଇଦେବା। ମୁଁ ଆକୁ ଅଲରେଡ଼ି ଚୁରିକି ରଖିଦେଇଛି ଗୁଣ୍ଡ ଗୁଣ୍ଡ ପୁରା, ଆଉ ମୋତେ ଇଏ କରିବାକୁ ହାତରେ ମଳେଇବାକୁ ପଡ଼ିବନି, ମୁଁ ସେମିତି ନେଇଯାଇଛି। ଏବେ ରାଇତା ବନେଇବି। ମୁଁ କାକୁଡ଼ି ନେଇଛି, ଟମାଟୋ କିଛି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ। ଏଠି ବସା ଦହି ନେଇଛି, ଆପଣ ଚାହିଁଲେ ଗୋଳା ଦହି ବି ନେଇପାରିବେ। ଆମେ ଆକୁ ସବୁ ମିଶାଇକି ରେଡ଼ି ହେଇଯାଇଛି।
ମୋର ବିରିୟାନୀ ଆଉ ରାଇତା କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମର ବିରିୟାନୀ ଆଉ ରାଇତା ରାତିଟା ବୋଲି ଏତେ କ୍ଲିଅର୍ ଦେଖାଯାଉନି ତ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟି ବି ହେଇଥିବ। ଚାଲନ୍ତୁ ଏବେ ଖାଇବା।